କଦାଚିତ୍ କାଳିନ୍ଦୀ ତଟ ବିପିନ ସଙ୍ଗୀତ କରବୋ, ମୁଦାଭିରି ନାରୀ ବଦନ କମଳା ସ୍ୱାଦ ମଧୁପ। ରମା ଶମ୍ଭୁ ବ୍ରହ୍ମା ସୁରପତି ଗଣେଶାର୍ଚିତ ପଦୋ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଦିବ୍ୟାତ୍ମନ, ଏଥିପୂର୍ବରୁ ଆମେମାନେ ଶ୍ରବଣ କରୁଥିଲେ ବଡ଼ ଦିବ୍ୟ କଥୋପକଥନ ସମ୍ବାଦ, ଭଗବାନ ବିଷ୍ଣୁ ଆଉ ବ୍ରହ୍ମାଙ୍କର ସମ୍ବାଦ। ଭଗବାନ ବିଷ୍ଣୁ ନୀଳାଚଳ କ୍ଷେତ୍ରର ପରିଚୟ ଦେବାକୁ ଯାଇ, ଭଗବାନ ବିଷ୍ଣୁ ପୁରୁଷୋତ୍ତମ କ୍ଷେତ୍ରର ପରିଚୟ ଦେବାକୁ ଯାଇକରି ସର୍ବପ୍ରଥମେ ସେ କ୍ଷେତ୍ରର ଦିବ୍ୟତା ପ୍ରକାଶ କରିବା ସହିତ କହିଲେ, କଳ୍ପ ବଟର ବାୟୁ କୋଣରେ ରୋହିଣୀ କୁଣ୍ଡ ରହିଛି, ଅତି ପବିତ୍ରତମ ସ୍ଥଳ ସେ ରୋହିଣୀ କୁଣ୍ଡ। ତା ପାର୍ଶ୍ୱସ୍ଥ ସ୍ଥାନ ହେଉଛି ମୋର ନିତ୍ୟ ନିବାସ ସ୍ଥଳୀ, ମୁଁ ସେଇଠି ସବୁବେଳେ ରହେ। ଆଉ ସେଇଠି ସିନା ମୁଁ ଅବସ୍ଥାନ କରେ, କିନ୍ତୁ ଶ୍ରୁତି ସ୍ମୃତି ଇତିହାସରେ ତାର ବର୍ଣ୍ଣନା ନାହିଁ। ମୋ ମାୟା ଏମିତି ଯେ ଶ୍ରୁତି, ବେଦ, ସ୍ମୃତି, ଇତିହାସ ଏଥିରେ ତାର ବର୍ଣ୍ଣନା ନାହିଁ। ଆଉ ଗୋଟେ ବ୍ରହ୍ମା, ଆଉ ବଡ଼ ଗୁପ୍ତ କଥା ତୁମକୁ ମୁଁ କହୁଛି। ମଣିଷ ମୁକ୍ତି ପାଇବା ପାଇଁ, ଅନେକ ଲୋକ ସ୍ୱର୍ଗ ଲାଭ କରିବା ପାଇଁ, ଅନେକ ଲୋକ ଉଚ୍ଚତର ଲୋକକୁ ଯିବା ପାଇଁ, ଆମର ବହୁତ ଉଚ୍ଚତର ଲୋକ ଅଛି, ପିତର ଲୋକ ଅଛି, ଗନ୍ଧର୍ବ ଲୋକ ଅଛି, ବ୍ରହ୍ମ ଲୋକ ଅଛି, ଶିବ ଲୋକ ଅଛି, ଖାଲି ସ୍ୱର୍ଗ ଲୋକ ନୁହେଁ, ବହୁତ ଲୋକ ଅଛି। ଆଉ ଗୋଲୋକ ଅଛି, ଅବଧ ଲୋକ ଅଛି, ଏଇଭଳିଆ ଯେତେ ଲୋକ ଅଛି, ମଣିଷ ଉଚ୍ଚତର ଲୋକକୁ ମଣିଷ ଜନ୍ମରେ ତପସ୍ୟା କରି, ବ୍ରତ କରି, ଦାନ କରି, ପୁଣ୍ୟ କରି ଉଚ୍ଚତର ଲୋକକୁ ଯିବା ପାଇଁ ସବୁବେଳେ ଚେଷ୍ଟା କରେ ଜାଣିବା ଲୋକ ଯିଏ। କିନ୍ତୁ ଜୀବନ ଯାକ ବ୍ରତ କରି, ଜନ୍ମ ଜନ୍ମାନ୍ତର ତପସ୍ୟା କରି, ବହୁତ ପୁଣ୍ୟ ଅର୍ଜନ କରି, ବ୍ରତ, ତୀର୍ଥ, ଜପ, ଦାନ, ଯଜ୍ଞ ଏସବୁଥିରେ ସେ ଯିଏ ଯେଉଁ ଫଳ ମଣିଷ ପାଇନଥାଏ, ମାତ୍ର ଗୋଟିଏ ଦିନ ମୋର ନିତ୍ୟ ନିବାସ ସ୍ଥଳୀ ପୁରୁଷୋତ୍ତମ କ୍ଷେତ୍ରରେ ରହିଗଲେ ତାଠୁ ଅଧିକ ପୁଣ୍ୟ ସେ ଲାଭ କରିଥାଏ। କେଡ଼େ ସୁନ୍ଦର କଥା ସ୍କନ୍ଦ ପୁରାଣରେ ଭଗବାନ କହୁଛନ୍ତି। କହିଲେ ବ୍ରତ ତୀର୍ଥ ଯଜ୍ଞ ଦାନେ ଜୀବନ ବିତାଇ, ଯେଉଁ ପୁଣ୍ୟ ଫଳ ଲଭବେ ମାନବ ଲଭଇ, ସେହି ଫଳ ମିଳିଥାଏ ଗୋଟିଏ ଦିନରେ ନିବାସ କରିଲେ ପୁରୁଷୋତ୍ତମ ଧାମରେ। କହିଲେ ଏତେ ଜୀବନ ଯାକ ଯେଉଁ ବ୍ରତ କରିଛେ ତାର ଫଳ ତ ନିଶ୍ଚୟ ଅଛି, ଜପ କରିଛେ ତାର ଫଳ ତ ନିଶ୍ଚୟ ଅଛି, ଯଜ୍ଞ କରୁଛେ ତାର ଫଳ ତ ନିଶ୍ଚୟ ଅଛି, ଦାନ କରୁଛେ ତାର ଫଳ ତ ନିଶ୍ଚୟ ଅଛି। ଏତେ ପୁଣ୍ୟର ଫଳ ଅଛି, ଫଳ ନିଶ୍ଚୟ ମିଳିବ ଆମକୁ। ଆମେ କର୍ମ କରୁଛେ, ଆମ କର୍ମର ଫଳ ଆମକୁ ମିଳିବ। କର୍ମ ଫଳରୁ କେହି ମୁକ୍ତ ନୁହନ୍ତି। ଯେତେ ସତ୍କର୍ମ ଆମେ କରୁଛେ, ଆମକୁ ସଦ୍ୟ ଫଳ ନ ମିଳୁ, ତତ୍କ୍ଷଣାତ୍ ଫଳ ନ ମିଳୁ, ଜନ୍ମ ଜନ୍ମାନ୍ତର ଧରିକିରି ଆମକୁ ଏ ଫଳ ମିଳିବ, ନିଶ୍ଚିତ କଥା। ତେଣୁ ମଣିଷ ଏଭଳିଆ ସତ୍କର୍ମ କରେ, ଦାନ, ଜପ, ତପ, ଯଜ୍ଞ, ପୂଜା, ଆରାଧନା, ସେବା, ଏସବୁ କାମ ମଣିଷ କରେ। କହିଲେ ଏତେ କାମ କଲେ ଯେଉଁ ପୁଣ୍ୟ ଅର୍ଜନ ହୁଏ, ତାଠୁ ଅଧିକ ପୁଣ୍ୟ ଅର୍ଜନ ହୁଏ ଯଦି ଗୋଟିଏ ଦିନ ଜଣେ ପୁରୁଷୋତ୍ତମ କ୍ଷେତ୍ରରେ ନିବାସ କରେ, ଯଦି ଦିନଟିଏ ଯାଇକରି ପୁରୁଷୋତ୍ତମ କ୍ଷେତ୍ରରେ ରହେ। ଏଥିରୁ ଆମେ ସହଜରେ ଜାଣିପାରିବା ଯେ ପୁରୁଷୋତ୍ତମ କ୍ଷେତ୍ରର ମାହାତ୍ମ୍ୟ କେତେ, ଇଏ କେଉଁ ଭଳିଆ ବରଦ ଭୂମି, ଇଏ ମୁକ୍ତିଦ ଭୂମି, ଇଏ ପବିତ୍ର ଭୂମି। ଭଗବାନଙ୍କ ଲୀଳାସ୍ଥଳୀ କାହିଁକି ହେଇଛି ସେଭଳିଆ ଭୂମି ବୋଲି ତ। ଭୂମିରେ ପୁଣି ଗୁଣ ଅଛି, ଦୋଷ ଅଛି। ଆମେ ଯଦି ପୁରାଣକୁ ଯିବା, ଦେଖିବା ଭୂମି ଗୁଡ଼େ ଭୂମି ବହୁତ ଦୋଷଯୁକ୍ତ, ଗୁଡ଼େ ଭୂମି ହେଉଛି ବହୁତ ଗୁଣଯୁକ୍ତ। ଟିକେ ଖାଲି ଆପଣଙ୍କୁ ମୁଁ ମନେ ପକାଇଦେବି, ଗୋଟେ ଦେଶ ଅଛି ଆମ ଦେଶ ପାଖରେ, ଆଫଗାନିସ୍ତାନ। ତାର ପୁରୁଣା ନାଁ ଥିଲା କାନ୍ଦାହାର। ମୁସଲମାନ ଯେତେବେଳେ ଆସିଲେ ତା ନାଁ ଥିଲା କାନ୍ଦାହାର ପ୍ରଥମେ, ତା ପୂର୍ବରୁ ତା ନାଁ ଥିଲା ଗାନ୍ଧାର। ଏ ମାଟି ପୁରାଣ କହୁଛି ବଡ଼ ଅପବିତ୍ର ମାଟି। ଏ ମାଟି ସତ୍ୟ ଯୁଗରେ ସେଇ ମାଟିରୁ ଦୁଇ ଜଣ ରାକ୍ଷସ ସୃଷ୍ଟି ହେଇଥିଲେ, ଯାହା ଯେଉଁଥି ଯୋଗୁଁ ଭଗବାନଙ୍କୁ ଦୁଇଥର ଆସିବାକୁ ପଡ଼ିଲା। ଜଣେ ହେଉଛନ୍ତି ହିରଣ୍ୟାକ୍ଷ, ଜଣେ ହେଉଛନ୍ତି ହିରଣ୍ୟକଶିପୁ। ଏଇ ମାଟିରୁ ଜନ୍ମ ହେଇଥିଲେ, ଏଇ ମାଟିର ସନ୍ତାନ ସେମାନେ ସନ୍ତ୍ରସ୍ତ କରିକିରି ସମଗ୍ର ପୃଥିବୀକି ସେମାନେ ରଖିଥିଲେ। ସତ୍ୟ ଯୁଗରେ ମଧ୍ୟ ଏ ମାଟି ବଦଳିଲାନି, ଏ ମାଟିର ଦୁର୍ଗୁଣ କୁଆଡ଼େ ଗଲା ନାହିଁ, ଏଠୁ ରାକ୍ଷସ ଜନ୍ମ ହେଲେ।
ତ୍ରେତା ଯୁଗ ଆସିଲା, ତ୍ରେତା ଯୁଗ ଆସିଲା, କିନ୍ତୁ ସେଇ ମାଟିର ସେଇ ଦୋଷ ରହିଲା। ସେଠୁ ଯେଉଁ ଆଦି ଆଉ ଦୁଇ ଜଣ ଜନ୍ମ ହେଲେ, ଜଣେ ହେଉଛନ୍ତି ମା କୈକେୟୀ, ଜଣେ ହେଉଛନ୍ତି ମନ୍ଥରା। ଇଏ ରାମଙ୍କୁ 14 ବର୍ଷ ଜଙ୍ଗଲକୁ ପଠାଇଦେଲେ, ରାମ ରାଜ୍ୟ ସ୍ଥାପନକୁ 14 ବର୍ଷ ମନ୍ଥର କରିଦେଲେ, ମନ୍ଥର କରିଦେଲେ ବୋଲି ତାଙ୍କ ନାଁ ମନ୍ଥରା। ତ୍ରେତା ଯୁଗରେ ମଧ୍ୟ ମାଟିର ଗୁଣ ବଦଳିଲା ନାହିଁ। ଦ୍ୱାପର ଯୁଗ ଆସିଲା, ସେ ଦ୍ୱାପର ଯୁଗରୁ ଆଉ ଦୁଇ ଜଣ ସୃଷ୍ଟି ହେଲେ ସେଇ ମାଟିରୁ। ଦ୍ୱାପର ଯୁଗରେ ଜଣେ ହେଉଛନ୍ତି ଶକୁନି, ଜଣେ ହେଉଛନ୍ତି ଗାନ୍ଧାରୀ। ଗାନ୍ଧାର ପ୍ରଦେଶ ତା ନାଁ ଥିଲା, ପୁରୁଣା ନାଁ ତାର ଗାନ୍ଧାର ପ୍ରଦେଶ ହେଲା, ବା ତାପରେ ହେଲା ତା ନାଁ କାନ୍ଦାହାର, ଗାନ୍ଧାର। ଆଉ ଏ ଦୁଇ ଜଣ କ'ଣ କଲେ? ଜଣେ ପୁଅମାନଙ୍କର ଦୁର୍ଗୁଣକୁ ଆଖି ବୁଜି ବସିଲେ ମୁହଁରେ ଅନ୍ଧପୁଟୁଳି ବାନ୍ଧିକିରି। ଆଉ ଜଣେ ଆପଣମାନେ ଜାଣିଛନ୍ତି ଶକୁନି, ଏ ମହାଭାରତ ଯୁଦ୍ଧର ମୁଖ୍ୟ ସୂତ୍ରଧର, କୌରବ ବଂଶ ନାଶ ହେବାର ମୁଖ୍ୟ ସୂତ୍ରଧର। ଆଚ୍ଛା, ସତ୍ୟ ତ୍ରେତା ଦ୍ୱାପରରେ ଏ ମାଟିର ଗୁଣ ବଦଳିଲା ନାହିଁ, କଳିକାଳରେ କ'ଣ ବଦଳିଲା? କଳିକାଳରେ ବି ବଦଳିଲାନି। ଆଜିକି 30-40 ବର୍ଷ ତଳେ ଆପଣମାନେ ଶୁଣିଥିବେ, ଖବରକାଗଜରେ ଦେଖିଥିବେ, ଯେଉଁଠି ବୁଦ୍ଧଙ୍କର ଆଫଗାନିସ୍ତାନରେ ବିରାଟ ବିରାଟ ପ୍ରତିମୂର୍ତ୍ତି ସବୁ ଥିଲା, ସେଠି ମୁସଲମାନ ମାନେ ପ୍ରତିମୂର୍ତ୍ତି ଗୁଡ଼ା ତାଙ୍କର କ'ଣ କ୍ଷତି କରୁଥିଲା, ବଡ଼ ସୁନ୍ଦର ପ୍ରତିମୂର୍ତ୍ତି, କାରୁକାର୍ଯ୍ୟପୂର୍ଣ୍ଣ ପ୍ରତିମୂର୍ତ୍ତି ସବୁ ଥିଲା, ସେଗୁଡ଼ାକୁ ସବୁ ତୋପ ଲଗେଇ ଉଡ଼େଇ ଦେଲେ, କାଟିକିରି ଖଣ୍ଡ ଖଣ୍ଡ କରିଦେଲେ, ଟିକ୍ ଟିକ୍ କରିଦେଲେ। ଆଉ ସେ ମାଟିର ଏପର୍ଯ୍ୟନ୍ତ ସେ ଭାବ ଯାଇନି। ବର୍ତ୍ତମାନ ବି ସେଠି ସବୁବେଳେ ବୋମାମାଡ଼ ଚାଲିଛି, ସେ ସବୁବେଳେ ରକ୍ତପାତ ଚାଲିଛି, ସବୁବେଳେ ସନ୍ତ୍ରାସବାଦୀ କାର୍ଯ୍ୟକଳାପ ଚାଲିଛି, ସବୁଦିନ ଲୋକ ମରୁଛନ୍ତି, ମାଟି ବଦଳିନି। ଆଉ କିଛି ମାଟି ଭଲ ମାଟି ଥାଏ, ଯେଉଁ ମାଟିରେ ସବୁ ପୁଣ୍ୟକର୍ମ ହୁଏ, ଅତି ପବିତ୍ର ମାଟି, ଭଗବାନଙ୍କ ଅତି ପ୍ରିୟ ଭୂମି ସିଏ ଥାଏ। ଭଗବାନ ତ ରାମଚରିତ ମାନସରେ କହିଛନ୍ତି, କହିଲେ ଅବଧ ମୋର ଅତି ପ୍ରିୟ, ଅତି ପ୍ରିୟ ମମ, ଅବଧ ମୋର ଅତି ପ୍ରିୟ। ଆଉ ଜଗନ୍ନାଥ ବିଷ୍ଣୁଙ୍କର ଅତି, ଇଏ ତ ରାମଙ୍କର ପ୍ରିୟ ଥିଲା, ଭଗବାନ ବିଷ୍ଣୁଙ୍କର, ନୀଳମାଧବଙ୍କର, ଜଗନ୍ନାଥଙ୍କର ଅତି ପ୍ରିୟ ଭୂମି ହେଉଛନ୍ତି ପୁରୁଷୋତ୍ତମ କ୍ଷେତ୍ର। ସେ କହିଲେ ବ୍ରହ୍ମା, ଇଏ ମୋର ଅତି ପ୍ରିୟ, ମୁଁ ସବୁବେଳେ ସେଠି ନିବାସ କରେ ଲକ୍ଷ୍ମୀଙ୍କ ସହିତ, ଅନ୍ୟତ୍ର ତ କେତେବେଳେ କେମିତି ଯାଏ, କିନ୍ତୁ ସେଇଟା ମୋର ସଦା ନିବାସ ସ୍ଥଳୀ, ସବୁବେଳେ ମୁଁ ସେଇଠି ନିବାସ କରେ। ଏଇଭଳି ଭାବରେ ବ୍ରହ୍ମାଙ୍କୁ ବୁଝାଉଛନ୍ତି। ଆଉ କହିଲେ ତମେ ଯଦି ଦର୍ଶନ କରିବାକୁ ଚାହୁଁଛ, ଏଇ ଯେଉଁ ରୂପ ମୋତେ ବର୍ତ୍ତମାନ ଦେଖୁଛ, ସେ ଦିବ୍ୟ ନୀଳାଚଳ ଧାମକୁ, ପୁରୁଷୋତ୍ତମ କ୍ଷେତ୍ରକୁ ତମେ ଯାଅ, ଆଉ ଏଇ ଦିବ୍ୟ ଭାବରେ ମଧ୍ୟ ଏଇ ଠିକ୍ ଯେମିତି ମୋତେ ଦେଖୁଛ ସେଇଭଳି ଭାବରେ ମୋତେ ଦର୍ଶନ କରିବ। ବ୍ରହ୍ମା ଭାରି ଖୁସି ହେଲେ, ଭଗବାନଙ୍କୁ ପ୍ରଣିପାତ କଲେ, କହିଲେ ପ୍ରଭୁ ଶୁଭସ୍ୟ ଶୀଘ୍ରମ, ଆଉ ଅପେକ୍ଷା କାହିଁ କରିବି, ବର୍ତ୍ତମାନ ମୁଁ ନୀଳାଚଳ ଧାମକୁ ବାହାରିଲି, ବର୍ତ୍ତମାନ ମୁଁ ପୁରୁଷୋତ୍ତମ କ୍ଷେତ୍ରକୁ ବାହାରିଲି। ବୋଲିଏ ପୁରୁଷୋତ୍ତମ ଭଗବାନ କି ଜୟ, ନୀଳାଦ୍ରି ବିହାରୀ ଭଗବାନ କି ଜୟ। ଆପଣମାନେ ଆମର ଟ୍ରେଣ୍ଡିଂ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ଜଗନ୍ନାଥଙ୍କ କଥା ଅଧିକ ଅଧିକ ଶୁଣିବା ପାଇଁ ଆପଣଙ୍କୁ ସୁବିଧା ହେବ ସବସ୍କ୍ରାଇବ୍ କଲେ। ଆଉ ଯଦି ଭଲ ଲାଗୁଛି ଲାଇକ୍ ଏକୁ କରନ୍ତୁ, ଠାକୁରଙ୍କ କଥା କାହାକୁ ଭଲ ନ ଲାଗେ। ଆଉ ଯଦି ମତାମତ କିଛି ଦେବାକୁ ଚାହୁଁଛନ୍ତି, କମେଣ୍ଟ ବକ୍ସରେ ଯାଇକରି କିଛି ପ୍ରଶ୍ନ ପଚାରିବାକୁ ଚାହୁଁଛନ୍ତି, ଆମେ ଚେଷ୍ଟା କରିବା ଯଦି କିଛି ସନ୍ଦେହ, କିଛି ପ୍ରଶ୍ନ ଆପଣଙ୍କ ମନ ଭିତରେ ଥିବ ତାକୁ ଦୂର କରିବା ପାଇଁ। ଆଉ ଯଦି କିଛି କରିପାରୁନାହାନ୍ତି ତାହେଲେ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖିକିରି ଆପଣ ଜଣେ ଜଗନ୍ନାଥ ପ୍ରେମୀ ୟାର ପରିଚୟ ଦିଅନ୍ତୁ। ଇନ୍ହି ଶବ୍ଦୋं के ସାଥ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।